ରାଜ୍ୟର ୧୧ରୁ ଅଧିକ ଜିଲ୍ଲାରେ ଏବେ ହଇଜା ଆତଙ୍କ। ପିଲାଠାରୁ ବୟସ୍କ ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ପ୍ରତିଦିନ କଲେରାରେ ଲୋକଙ୍କ ଜୀବନ ଯାଉଛି। ଏପରି ସ୍ଥିତିରେ ଜୁନ ୨୦ରୁ କେମିତି ପିଲାମାନଙ୍କୁ ସ୍କୁଲ ଛାଡ଼ିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ହଇଜା ଭୟରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ବି ଅଭିଭାବକ ଭୟ କଲେଣି। ରାଜ୍ୟର ୮୦% ସ୍କୁଲରେ ବିଶୁଦ୍ଧ ପାନୀୟ ଜଳ ନଥିବା ନେଇ ବାରମ୍ବାର ରିପୋର୍ଟ ହୋଇଛି। ସ୍କୁଲ ଗଲେ ମଧ୍ୟାହ୍ନ ଭୋଜନ ଦିଆଯିବ, ହେଲେ ହଇଜା ସମୟରେ ଏହି ଖାଦ୍ୟର ସ୍ୱଚ୍ଛତା ନେଇ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ସ୍କୁଲ ଖୋଲିବା ପୂର୍ବରୁ ପାନୀୟ ଜଳ ଓ ଖାଦ୍ୟର ମାନ ଯାଞ୍ଚ କରିବାକୁ ବିଇଓ, ଏସ୍ଏମ୍ସି, ଅଙ୍ଗନବାଡି କର୍ମୀଙ୍କ ସମେତ ମେଡିକାଲ ଅଧିକାରୀଙ୍କୁ ଯାଞ୍ଚ କରିବାକୁ ଦାବି ଜୋର ଧରିଛି। ଯେହେତୁ ପିଲାମାନଙ୍କ ଶରୀରରେ ପ୍ରତିଷେଧକ ଶକ୍ତି କମ୍, ସେଥିପାଇଁ ହଇଜା ଶୀଘ୍ର ବ୍ୟାପିବାର ଭୟ ରହିଛି। ଯେପରି ଗୋଟିଏ ପିଲାକୁ ଥଣ୍ଡା ଜ୍ୱର ହେଲେ ତାହା ପୁରା ସ୍କୁଲକୁ ବ୍ୟାପିଯାଏ। ପିଲାମାନଙ୍କ ସୁରକ୍ଷାକୁ ନେଇ ବି ଚିନ୍ତାରେ ପଡ଼ିଛନ୍ତି ଶିକ୍ଷକ। ପ୍ରାୟ ୨ ମାସ ହେବ ସ୍କୁଲ ବନ୍ଦ ଥିବାରୁ କ୍ୟାମ୍ପସଗୁଡ଼ିକର ଗଛ ବଢ଼ିବା ସହ ସାପ ପରି ଜୀବଜନ୍ତୁ ରହୁଥିବାର ଆଶଙ୍କା ରହିଛି। ପିଲାମାନଙ୍କୁ ସୁରକ୍ଷିତ ବାତାବରଣରେ ପାଠ ପଢ଼ାଇବା ସହ ମଧ୍ୟାହ୍ନ ଭୋଜନ ପ୍ରଦାନ କରିବା ଶିକ୍ଷକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ପିଲାମାନେ ଆସିବେ, କାହିଁକିନା କେଉଁ ପାଣି ପିଉଛନ୍ତି କ'ଣ କେହି ଜାଣିବେନି। ପୁଣି ପିଲାମାନଙ୍କ କ୍ଷେତ୍ରରେ ହଇଜା ହେବ ଏବଂ ଛୋଟ ପିଲାଙ୍କର ଯେହେତୁ ଇମ୍ୟୁନିଟି ପାୱାର କମ୍ ରହିଛି, ତେଣୁକରି ସେମାନଙ୍କୁ ତୁରନ୍ତ ଧରିବ। ତେଣୁ ଏ ପ୍ରତି ସରକାର ସଚେତନ ରୁହନ୍ତୁ ଏବଂ ସ୍କୁଲରେ କେମିତି ବିଶୁଦ୍ଧ ପାନୀୟ ଜଳ ମିଳିବ ଏବଂ କେମିତି ହେଲ୍ଥ ଆଣ୍ଡ ହାଇଜେନିକ୍ରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବେ, ତାର ତଦାରଖ କରିବା ତାର ଦାୟିତ୍ୱ ମଧ୍ୟ ସରକାରଙ୍କର ରହିଛି।
ଘରଗୁଡ଼ିକରେ ମଧ୍ୟ ଜୀବଜନ୍ତୁ, ସାପ ଇତ୍ୟାଦି ରହିବାର ସମ୍ଭାବନା ମଧ୍ୟ ଅଛି ଏବଂ ତାକୁ ପରିଷ୍କାର ପରିଚ୍ଛନ୍ନ କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପ୍ରାୟ ଜିଲ୍ଲାରେ ହଇଜା ମହାମାରୀ ବ୍ୟାପୁଛି। ତେଣୁ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ସେଥିପ୍ରତି ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣିବା ପାଇଁ ମୁଁ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରିବି।
ହଇଜା ସମୟରେ ସ୍କୁଲ ଖୋଲିବାର ଭୟ ସରକାରଙ୍କ ପାଖରେ ବି ଦେଖିବାକୁ ମିଳିଛି। ସ୍କୁଲ ଖୋଲିବା ଦିନକ ପୂର୍ବରୁ କ୍ୟାମ୍ପସ ସଫା କରିବା ସହ ରୋଷେଇ ଘର ଓ ଖାଦ୍ୟ ସାମଗ୍ରୀ ସ୍ୱଚ୍ଛ ରଖିବାକୁ ନିର୍ଦ୍ଦେଶ ରହିଛି। ହେଲେ ଯେଉଁପରି ଭାବେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ହଇଜା ବ୍ୟାପିଲାଣି, ତାକୁ ଦୃଷ୍ଟିରେ ରଖି ହଇଜା ପ୍ରବଣ ଜିଲ୍ଲାର ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବାକୁ ଯୋଜନା କରୁଛନ୍ତି ସରକାର।
ଯାହା କିଛି ଖାଦ୍ୟ ଦେବେ, ତା ପୂର୍ବରୁ ପ୍ରିପାରେସନ୍ ପାଇଁ ଯାହା ଯାହା ସେମାନେ ସାମଗ୍ରୀ ୟୁଜ୍ କରିବେ, ତାକୁ ଭଲ ଭାବରେ ଯାଞ୍ଚ କରିକି ସେମାନେ ଦେବେ ଏବଂ ଯେଉଁଠି କରାଯିବ, ରୋଷେଇ କରାଯିବ, ସେସବୁ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଯେମିତିକି ସ୍ୱାସ୍ଥ୍ୟପ୍ରଦ କଣ୍ଡିସନରେ ସେଗୁଡ଼ା ସବୁ ରୋଷେଇ ହେବ। ତା ବିଷୟରେ ଡିଟେଲ୍ଡ ଗାଇଡ଼ଲାଇନ୍ ତାଙ୍କୁ ଦିଆଯିବ।
ହାତରେ ଆଉ ଗୋଟିଏ ଦିନର ସମୟ। ସ୍କୁଲ ଖୋଲିବା ପୂର୍ବରୁ ଯଦି ହଇଜା ନେଇ ପ୍ରତିକାର ବ୍ୟବସ୍ଥା ନ ଆପଣାନ୍ତି ସରକାର, ତେବେ ସ୍କୁଲରେ ହିଁ ମହାମାରୀ ଜନ୍ମ ନେବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।